ପାରଳାଖେମୁଣ୍ଡିର ବିଭିନ୍ନ ଜାଗାରେ ଗଣେଶ ପୂଜା ହେଉଥିବା ବେଳେ ବାଟଗଡ଼ ସାହିରେ ଚାରିଜଣ ସାଙ୍ଗ ମିଶି ଆୟୋଜନ କରିଛନ୍ତି ବିଘ୍ନରାଜଙ୍କ ଗଣେଶ ପୂଜା। ସେମାନେ ନିଜେ ନିଜେ ଚାନ୍ଦା କଲେକ୍ସନ୍ କରି ନିଜ ନିଜ ହାତରୁ ଗଣେଶ ମୂର୍ତ୍ତି କରିଛନ୍ତି ଏବଂ ଏହା ଦୀର୍ଘ 8 ବର୍ଷ ହେଲା ଏହି ପୂଜା ଜାରି ରହିଥିବା ବେଳେ ଏହି ବର୍ଷ ମଧ୍ୟ ବହୁତ ଧୁମଧାମରେ କରିଛନ୍ତି। ସନ୍ଧ୍ୟା ସମୟରେ ଆଳତୀ ସାଙ୍ଗକୁ ପ୍ରସାଦ ବଣ୍ଟନ କାର୍ଯ୍ୟକ୍ରମ କରିଛନ୍ତି।
ମୋ ନାଁ ଅନୁରୂପ ନାୟକ।
କ'ଣ ଏଥିରେ କେତେ ବର୍ଷ ହେଲା ପୂଜା କରୁଛ, କ'ଣ କହିବ?
7 ବର୍ଷ ହେଲା କରୁଛୁ।
ମୋ ନାଁ ଶ୍ରୀକାନ୍ତ ସାହୁ।
କୋଉ ସାହି?
ବାଟଗଡ଼ ସାହି ଆମର।
କେତେ ବର୍ଷ ହେଲା ଏଠି ପୂଜା କରୁଛ?
ଆମେ ପ୍ରାୟ 7 ବର୍ଷ ହେଲା କରୁଛୁ।
କ'ଣ ପୂଜା କଲେ କ'ଣ ସଫଳ ହେଉଛି, କ'ଣ କହିବ?
ଆମ ପୂଜା ବସିବାକୁ ଭଲ ଲାଗୁଛି ଆଉ ତାରେ ଫଳିତ ବି ମିଳୁଛି। ଆମ ପୂଜା ବସିବାରୁ ବା ଭଲ ରେଜଲ୍ଟ ଆଇବାର ଆଉ ଯେମିତି ପୂଜା ବନ୍ଦ ହେବା ଚାନ୍ସ ନାହିଁ। ଆମ ମାପୁରୁ ସେ ଟାଇମ୍ କ'ଣ ଦି ଗୋଟେ ପୂଜା ବସିବାକୁ। ଆଉ ଆମେ ସବୁ 4 ଜଣ ସାଙ୍ଗ ମିଶିକି କରୁଛୁ।
କେତେ ଜଣ ସାଙ୍ଗ ସବୁ ମିଶିକି? କ'ଣ କ'ଣ ପୂଜା କେତେବେଳେ, ସନ୍ଧ୍ୟା ଆଳତି କେତେବେଳେ ହେଲା, କ'ଣ କ'ଣ କଲେ?
ଆମର ସକାଳେ ଆଳତି ହେଉଛି 9ଟା ବେଳକୁ, ସନ୍ଧ୍ୟା ଆଳତି ହେଉଛି 6ଟା ଅଧେ 7ଟା ବେଳକୁ ହେଉଥାଉଛି।
କେତେ ଖୁସି ଲାଗୁଛି ପୂଜା କଲେ?
ବହୁତ ଖୁସି ଲାଗୁଛି। ଆମେ ଶ୍ରଦ୍ଧାରେ କରୁଛୁ ପ୍ରତିବର୍ଷ, ପ୍ରତିବର୍ଷ ଭଲରେ ଚାଲୁଛି ପୂଜାଟା।